କାଇଁ ହେଇ ଗା। ସକାଳୁ ସକାଳୁ ଏଠି ମୋ ମାଆର ଶାଢ଼ୀ ଶୁଖା ଚାଲିଛି, ଯେହେତୁ ହସ୍ପିଟାଲ ମଣ୍ଟୁଙ୍କର ଦେହ ଟିକେ ଅସୁସ୍ଥ, ତେଣୁକରି ମା ତାଙ୍କୁ ଡାକ୍ତର ପାଖକୁ ନେଇକି ଯାଉଛନ୍ତି। ଛୁଆମାନଙ୍କୁ ଡାକ୍ତର ପାଖକୁ ନେଉଥିଲା, ଏବେ ଜୋଇଁକୁ ବି ଡାକ୍ତର ପାଖକୁ ନେଇକି ଗଲା।
ପଢା ପୁଅର ସେ ବବୁଲିଆଟା ସେ ଧରିଥିଲା ହେଲେ ଗ୍ୟାସ ପିଆଲିଲାଟା।
ଆଉ କ'ଣ?
ପନିର ପାସ୍ ଦେଖାହବନି। ପନିର ପାସ୍ ଦେଖାହବନି, ଲୋଭ କରିବେ।
ଲୋଭ କରିବେ ନୁଚାଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସେପ୍ଟେମ୍ବର 1, ଗୋଟେ ନୂଆ ମାସର ଆରମ୍ଭ ଆଉ ସୋମବାର। ଆଉ ଖରା ଏତେ ଜୋର ହେଇଛି। ଆଉ ପଛରେ ଆପଣମାନେ ଦେଖିପାରୁଥିବେ ସବୁ ଶାଢ଼ୀ ମୋ ମାଆର ଶୁଖା ହେଇଛି। କ'ଣ ପାଇଁ ଶୁଖା ହେଇଛି, କ'ଣ ପାଇଁ ନାହିଁ, ସେଟା ତ ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ବାକି ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। କିଛି ପ୍ରି ପ୍ଲାନ୍ ବ୍ଲଗ୍ ନୁହେଁ, ଡେଲି ବ୍ଲଗ୍ ଏଇଟା, ତ କିଛି ବି ହେଇପାରେ ଆଗକୁ ଯାଇକି। ବାକି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୁସୁ ମୁସୁକି ର ର।
କାନ୍ଦୁଛୁ କାହିଁକି? କେତେ ମୋ ଗୋଡ଼ରେ କେତେ ଜୋର ପଡ଼ିଲା? ତୁ ଯୋଉ କାନ୍ଦୁଛୁ, ମୋ ଗୋଡ଼ରେ କେତେ ଜୋର ପଡ଼ିଲା?
ମୁଁ ତାକୁ ମାରିବି ଯା।
ହଉ, କାନ୍ଦ କାନ୍ଦ କାନ୍ଦ, ଖାଇଦେ କୁହ। ଆଉ ଝୁଲି ଝୁଲି ଖାଇବା ନା, ଝୁଲି ଝୁଲି ଖାଇବା ନା। ବସ ବସ, ଝୁଲି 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 ଖାଇବ ମୋ ପୁଅ। ବୁଢ଼ା ଝୁଲି ଝୁଲି ଖାଇବ ରେ। ନାଇଁ, ମୋ ପୁଅ, ମୋ କୁନି ପୁଅ, ମୋ ଗେଲା ପୁଅ ଝୁଲି ଝୁଲି ଖାଇବ। ଖାଲି ହଇରାଣ କରିଦଉଛନ୍ତି ଗୁଲୁଆଟାକୁ। ଆଉ ଏ ରିସ୍କାଟା ଖାଲି ହଇରାଣ ହେଇଯାଉଛି, କରିଦଉଛି ବୋଉକୁ। ଆଉ ବୋଉକୁ ଖାଲି ଆଉ ବୋଉ ଏଇଠି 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 ଖାଇବ। ଏଇ ଲେ, ପଡ଼ିଗଲା ଲୋ। ଏ ରିସୁଆଟା ଆଜି କ'ଣ ଏମିତି ହଉଛି? ଏ ରିସୁଆଟା ଆଜି ଖାଇବାକୁ କାହିଁ ହଇରାଣ କରୁଛି? ଟେଷ୍ଟି। Uncle, uncle, uncle.
ତାକୁ ମାଡ଼ ଦରକାର।
ଏଇନା ରିସୁଆ ଝୁଲି ଝୁଲି ଜିରୋରୁ ତାର ଫିନିଶ ହେଇଯିବ ଏବେ। ହଁ, ready, one, ready, steady, go. 0, 1,
1, 2।
2। ଏଇ ଦେଖ, ଏଇ ଦେଖ ସମସ୍ତେ, ମୋ ପୁଅ କେମିତି କେଡ଼େ ବଡ଼ ଆଁ କଲା। କରିଦିଅ, ଆଁ କରିଦିଅ। ହଁ, ଦେଖିଲ, ମୋ ପୁଅ ଫିନିଶ କରିଦେଲା। ଏମିତି ଝୁଲି ଝୁଲିକି ଏଇନା ରିସୁ ଖାଇବ ଖାଦ୍ୟ। ରେଡି। ଖରା ହଉଛି, ଖରା ହଉଛି, ପୁଣି ଛାଇ ହଉଛି, ଖରା ହଉଛି, ବର୍ଷା ହଉଛି, ବିଲ ନା ଖରା ହଉଛି। 1, 2, 3।
ଏମିତିଆର ଗୋଟେ କମଳା କଲର ସେଇ ଶାଢୀ ଗୋଟେ ଅଛି ମୁଁ
ମୁଁ ବି ଦେଖୁଥିଲି କମଳା ବ୍ଲାକ୍ ବର୍ଡର।
ହଁ, ମଗେଇଦେବୁ ମୋ ପାଇଁ। ମୁଁ ଆଉ ସେ ମୋଟା ସୂତା ସବୁ ଉଠେଇ ପାରୁନି।
Seven. କଣ ସରୁନି ରିସୁର? ସେଠିକି ଯିବୁନୁ? ମୋବାଇଲ, ମୋବାଇଲ।
ପତଳା ଶାଢୀଟା ପିନ୍ଧୁଥିଲ, ପୂଜା ଆଣିଥିଲା, ସେଟା ଏତେ କଲର ଛାଡୁନି, ଏଇଟା ବହୁତ କଲର।
ସେ ଜମା କଲର ଛାଡ଼ିଲାନି ପୂଜାର। କୋଉଠି ସେ ଆଉ ଦାମୀ ଶାଢୀଟା ଅଛି ନାହିଁ ଟିକେ।
ସକାଳୁ ସକାଳୁ ଏଠି ମୋ ମାଆର ଶାଢ଼ୀ ଶୁଖା ଚାଲିଛି, ଯେହେତୁ ଭାଦ୍ରବ ମାସ ଖରା ପୁରା ଆଜି ବଢ଼ିଆ ହେଇଛି। ସେଥିପାଇଁ ମୋ ମା ତାର ସବୁ ଥାକେ ଶାଢ଼ୀ ଏଠି ଆଣିକି ଶୁଖେଇ ଦେଇଛି। ଏଠି ପୁଳାଏ ଶାଢ଼ୀ ଏଇ ଶୁଖେଇଛି, ଏଠି ପୁଳାଏ ଶାଢ଼ୀ ଶୁଖେଇଛି। ସବୁ ଖରା ଦିଆହେଉଛି। ଖରା କାହିଁକି ଦିଅନ୍ତି? ଭାଦ୍ରବ ମାସରେ ଖରା ଦିଆ ହୁଏ। ରିସୁ, ତୁ ଖରା ଖା ଏଇଠି। ଖରା ତତେ ବି ଖରା ଦିଆହବ। ଯାହା ତ କାଳୁ ଅଛୁ, ଆହୁରି କାଳୁ ହେଇଯିବୁ କିଛି କୁଟିଆ କୁଇଲା। ଆଉ ସବୁ ଏତିକି ଶାଢ଼ୀ ନା ତୋର? ଏତିକି ଶାଢ଼ୀ ନା?
ଆହୁରି ଦିଟା ଥାକ ବଧି ହେଇଯିବ।
ଦିଟା ଥାକ ଗଦି ହେଇଛି, ଆଣିକି ଶୁଖଉନୁ।
ଏଇଟା କୋଉ କାଳ?
ଏଇଟା ମୋର, ଏଇଟା ତମର।
ମସିହା କାଳର ମସିହା ଶାଢୀ।
ଶାଢ଼ୀ ସବୁ ଅସିଆ କାଳର ମସିହା ଶାଢ଼ୀ ହିଁ ଏବେ ସବୁ ଟ୍ରେଣ୍ଡିଂର ପୁଣି ଚାଲିଛି ନା ରିସୁ? ସେଗୁଡ଼ା ହିଁ ବାହାରୁଛି, ଲୋକ ସବୁ ସେଗୁଡ଼ା ହିଁ ପିନ୍ଧୁଛନ୍ତି। ହଉ, ଶୁଖାଅ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିକାଲି ଖରା ହେଇଛି, ମାନେ ଏଇଠି ପୁରା ଲୁଗା ଭର୍ତ୍ତି ଆଉ ସେଇଠି ପୁରା ଲୁଗା।
କିସ ଲୁଗା କ'ଣ?
ଲୁଗା ପୁରା ଭର୍ତ୍ତି ଆଉ ସିଆଡ଼େ ବି ପୁରା ଲୁଗା।
ଥାଉ ଥାଉ, ତମ ଭକ୍ତି ଆମେ ଦେଖିଗଲେ। କହିଲା କ'ଣ ନା ଏଠି ପୁରା ଲୁଗା ଭକ୍ତି। ଏରେ ଭକ୍ତି କ'ଣ? ଭର୍ତ୍ତି ସେଟା, ଭର୍ତ୍ତି, ଭକ୍ତି ନୁହେଁ। ହେ, ଥାଉ, ତମ ଭକ୍ତି ସେତିକି ଥାଉ। ଚାଲ, କାମ ସାର ସବୁ। ସକାଳର ଆଜକେ ହେଇଗଲାଣି, 9:30 ହେଲାଣି, ରିସୁ ଖାଇସାରିଲାଣି। ହେଲା।
ଯାତ୍ରା ଭକ୍ତି। ଓହ, ଖାନା ଖନାରାମ, ମିଷ୍ଟର ଖନାରାମ।
ମୁଁ ଆଉ କିଛି କହିଥାନ୍ତି।
ଆଉ କୁହ।
ଆଉ ସାଙ୍ଗମାନେ ଟିକେ ବାହାରକୁ ଆସନ୍ତ, ଦେଖିବ କିସ ଅବସ୍ଥା ଏ ଝୁଲାର।
ଆଉ ଝୁଲଣାର ଅବସ୍ଥା ତୁ ହିଁ ଖରାପ କରୁଛୁ, ଆଉ ଦେଖିବ କ'ଣ ଖରାପ କରୁଛି। ଚାଲ।
ଏଇଟା ପଡୁଛି।
ଆମ ଘର ସେଇ ସାଇଡ଼୍ରେ ଜଣଙ୍କର ଗୋଟେ ନୂଆ ଘର ତିଆରି କରିଛନ୍ତି। ତ ତାଙ୍କର ଗୋଟେ ଛୋଟଟେ ପାଣି ଟାଙ୍କି କରିଛନ୍ତି। ସେ ଟାଙ୍କି ଭିତରେ ଗୋଟେ କ'ଣ ମାନେ ଗୋରୁ ଗଳି ପଡ଼ିଛି। ଚାଲ ଦେଖିକି ଆସିବା, ବଞ୍ଚିଛି ନା ମରିଛି, କ'ଣ ହେଇଛି କ'ଣ ନାହିଁ, ଚାଲ ଦେଖିକି ଆସିବା। କାଇଁ ବେ? ହେଇ, ଗାଈଟା ଗୋଟେ ଗଳି ପଡ଼ିଛି ରେ। ତାକୁ ତ ଉଠେଇ ହବନି, କେମିତି ଉଠା ହବ ଏବେ? ତା ଦୁଇ ତିନି ଜଣ ନହେଲେ ତ ଉଠେଇ ପାରିବେନି ନା ଏକୁଟିଆ।
ତ କୁମ୍ଭୀର ତ ନାହିଁ।
ପୁରା ପାଣି ହେଇଯାଇଛି ଏଇ ଘରଟା ହେଇ ତାଙ୍କର ଗୋରୁଟା ଗଳି ପଡ଼ିଛି ଏଇଠି।
ଆମ ଗୋରୁ ମା।
ଏ ସିଏ ତ ଉଠେଇ ହବନି, ତାକୁ ଜଣେ ଲୋକ ତ ଉଠେଇ ପାରିବନି ନା। ନା ନା, ଜଣେ ଉଠେଇ, ସେ ତାକୁ ସେମିତି ବି ଉଠେଇ ହବନି। ତା ଭିତରେ ଜଣେ ପଶିକି ତାକୁ ରସି ବାନ୍ଧିକିରି ଟେକିବାକୁ ପଡ଼ିବ। ନହେଲେ ପଶିକିରି ତାକୁ ଟେକିକିରି ଉଠେଇଦେଲେ ତା ଗୋଡ଼ ଉଠିଗଲେ ଉଠିଯିବ ସିଏ। ସେ ଆସୁଛନ୍ତି, ଆସୁଛନ୍ତି ତାଙ୍କର, ଆସନ୍ତୁ ତାଙ୍କର ଉଠେଇବେ।
ଚାଲ, ତିନି ଜଣ ତାଙ୍କୁ ଉଠେଇବା।
ହଁ ନା, ଉଠେଇବା ନା ପୁଟେଇବା। ଚାଲ, ତୁ ଉଠା ଯା।
ଚାଲ, ମତେ ଏତେ ବଳ ଅଛି ଆଉ।
ହଁ।
ଓହ ମା, ଛୋଟ କାବୁ ଥାଉ, ଭିଡ଼ିଓ ଥାଉ, ଖସ ଦିଅ।
ଆସିଗଲା ଆମର ଖାଦ୍ୟ। ଖାଦ୍ୟ ଆସିଗଲା। ଖାଦ୍ୟ ମାନେ ଆଜି ଭାଇର ତାଙ୍କ କ୍ଲବରେ ସେ ଥାନା ପାଖରେ ଅନ୍ନଛତ୍ର ହେଉଛି, ତ ସେଥିପାଇଁ ସବୁ ଖାଇବା ସେଠି ଲୋକ 1500 ଖଣ୍ଡେ ଲୋକ ଖାଇବେ, ଖାଉଛନ୍ତି ଏବେ। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 2ଟା। ତ ସେଇଠି ଭାଇ ଯାଇଛି, ତ ଘର ପାଇଁ ଆମେ ଆଉ ଖାଇବା ପାଇଁ ଗଲୁନୁ, ତ ଭାଇ ନେଇ ଆସିଛି। ଆଉ କ'ଣ କ'ଣ ଆଣିଛି ସେଇଟା ପୁରା ଅନପ୍ୟାକ୍ ହେଲା ପରେ ଜଣାପଡ଼ିବ। ତ ଯେମିତିକି ଆପଣମାନେ ଦେଖିଲେ, ରେମୁଣା ଥାନା ପାଖରେ ଯେଉଁ ଅନ୍ନଛତ୍ର ଚାଲିଛି, ଭାଇ ଯାଇଛି ସେଠିକି। ଭାଇ ଆଉ ତା କ୍ଲବ୍ ପିଲାମାନେ ଯେଉଁ 6 7 ଜଣ ମିଶିକି ଗଣେଶ ପୂଜା କରିଥିଲେ, ତ ସେଇମାନେ ବି ପ୍ରତ୍ୟେକ ବର୍ଷ ମିଶିକି ଅନ୍ନଛତ୍ର କରନ୍ତି। କିନ୍ତୁ ଏ ବର୍ଷ ହେଉଛି ଆମର ଭ୍ରାତାଶ୍ରୀ ଅନ୍ନଛତ୍ର ପାଇଁ ଟିକେ ଏକ୍ସଟ୍ରା କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ତ ଯାହା ବି ହଉ ମିଶିକି କରିଛନ୍ତି, କିଏ କମ୍ କିଏ ବେଶୀ ଦେଇକି। ତ ଏଠି ଭାଇ ପଠେଇ ଦେଇଛି ଆମ ପାଇଁ ଖାଇବା ସବୁ, କାହିଁକିନା ଆମେ ଖରାରେ ବାପା ମା ମୁଁ ଗୋଟେ ଗଲୁନୁ ଛୁଆକୁ ଧରିକି, ତେଣୁକରି ଆମ ପାଇଁ ପଠେଇ ଦେଇଛି। ନିଜେ ସେଠି ସେ ଖାଇ ପିଇକି ଆସିଯିବ। ତ କ'ଣ କ'ଣ ଆସିଛି ଅନ୍ନଛତ୍ରରେ, କ'ଣ କ'ଣ ସବୁ ହେଇଛି ଖାଇବା, ଚାଲନ୍ତୁ ଦେଖିବା। ଖାଇବା ଆମର ଅନପ୍ୟାକ୍ ହେଇଗଲା। ଭାତ, ଡାଲି, ଘାଣ୍ଟ, ପୋଟଳ ରସା, ଏଇଟା କ'ଣ ଖଟା, ଆମ୍ବୁଲ ରାଇ। ତାପରେ ବଢ଼ା ବଢ଼ି ହବ, ଖିଆ ହବ ଆଉ।
ପନିର ପାସ୍ ଦେଖାହବନି।
କ'ଣ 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 କ'ଣ?
ପନିର ପାସ୍ ଦେଖାହବନି, ଲୋଭ କରିବେ।
ଲୋଭ କରି ଲୁଚା ହେଇଛି ନା। ଆକ୍ଚୁଆଲି ସବୁ ବର୍ଷ ହୁଏ ପନିର ଆଉ ପାଏସ, କିନ୍ତୁ ଏ ବର୍ଷ କରିନାହାନ୍ତି ଆଉ। ହଁ ମା, 1100 1500 ଲୋକ, 2000 ଲୋକ ଖାଇବେ, ତାଙ୍କ ପାଇଁ ଏତିକି ଠିକ୍ ଅଛି। ଆଉ ଏତେ ପଇସା ଛଅ ଜଣ, ପାଞ୍ଚ ଜଣ, ଛଅ ଜଣ ମିଶିକି ଏତିକି କରିବେ ନା। ହଁ, ଦିଅ, ସବୁ ଟିକେ ଟିକେ ଦିଅ।
ଆମ ଇଏ ଯୋଉ
ବାହାରିଲ ହସ୍ପିଟାଲ। ମଣ୍ଟୁଙ୍କର ଦେହ ଟିକେ ଅସୁସ୍ଥ, ତେଣୁକରି ମା ତାଙ୍କୁ ଡାକ୍ତର ପାଖକୁ ନେଇକି ଯାଉଛନ୍ତି। Bye bye. ଛୁଆମାନଙ୍କୁ ଡାକ୍ତର ପାଖକୁ ନେଉଥିଲା, ଏବେ ଜୋଇଁକୁ ବି ଡାକ୍ତର ପାଖକୁ ନେଇକି ଗଲା। ଦାୟିତ୍ୱ ଖତମ नहीं होंगे। चलो। ହେକ୍। ଦେଖ ବାପା, ବାପା କେବେ ପୂଜା କରିବାର ଇସୁ ଦେଖିଥିଲୁ? ଦେଖ ବାପା ଝୁଣା ବୁଲଉଛନ୍ତି, ଦେଖ କଛା ମାରି ଦେଇକି ଝୁଣା ବୁଲ, କଛା ପୁଣି ଫିଟି ଯାଇଛି। ସେ କଛା ପାଉନି। କାହିଁ ସେ କଛା ମାରିଛ? ହଁ, ସେ ଖଣ୍ଡି କଛା। ତୁ ଝୁଣା ବୁଲଉଛୁ ନା ଝୁଣା କ'ଣ ମଶା ଭଗଉଛୁ ଝୁଣାରେ?
ଦିଆ ସରିଲାଣି, ଆଡ଼େ ବାରି ଘରଟି ବୁଲେଇ ଦଉଛି।
ହଁ, ହଉ। ନନା, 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 ପୂଜା କରୁଛ ଆଜି? ହେଁ, ଶେଷ।
ଏତିକି ଝାଳ ନାଳ ପୁରା କାଟିଏ। ଏଇ ପୂଜା ଏତିକି କରିକି ଝାଳ ନାଳ ଗୋଟା ସୁଦ୍ଧା ଝାଳ। ଆଉ ଜଣେ ପକେଇ ସବୁ ଖେଳିକିରି ଏଠି ଦେଖୁନ, ଖେଳରେ ତ ନାଁ ଗନ୍ଧ ନାହିଁ। କୁଆଡ଼େ ଗଲୁ ଏଇ ଟୋକା? ରିସୁ କୁଆଡ଼େ ଗଲା? ରିସୁ, ଘର ସାରା ପୁରା ଧୂଆଁ। ଦେଖି ଦେଖି ଏଠିକି ଆନା। ରିସୁର ଏଇଟା ନୂଆ ଡ୍ରେସ୍ ଦେଖା ରିସୁ। ତା ଘର ପିନ୍ଧା ଡ୍ରେସ୍ ଏଠି କିଛି ନଥିଲା ବୋଲି ଭାଇ ଯାଇକି ତାର ଏଠି ହଳେ ଏମ୍ ବଜାରରୁ ପୁଳାଏ ଖଣ୍ଡେ ନେଇକି ଆସିଛି। ଯାଉ, ଏମିତି ସବୁବେଳେ ତ ପଳେଇ ଆସିବୁ, ଆଣିବୁନି। ମାମୁଁ ତାର ନୂଆ ନୂଆ ଡ୍ରେସ୍ ଆଣିଦେବ ସବୁ। ଏଇଟା ପ୍ୟାଣ୍ଟ, ଏଇଟା ଟି ସାର୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ। ଆଉ ଗୋଟେ ଟି ସାର୍ଟ ପିନ୍ଧି ସାରିଥିଲା ସକାଳେ, ସିଆଡ଼େ କୁଆଡ଼େ ଅଛି, ଆଉ ଗୋଟେ ପିନ୍ଧିଛି। ଆଉ କିଏ କିଏ ଫୁଙ୍କୁଛନ୍ତି? ଦେଖି ଦେଖି ଦେ, ଫୁଙ୍କ ଫୁଙ୍କ। ଆରେ ଫୁଙ୍କ।
ହେଲା, ଦି ତିନି ଥର ନେଲି, ହେଲାନି।
ଏ ଏ କି ମୁହଁ, ଓହୋ ରେ।
ହେଇଯାଉଛି ଏମିତି ଝିମ୍ ଝିମ୍ କରି ପକଉଛି।
କିଛି ହଉନି ନା, ହୁଳ ହୁଳି ହଉଛି ନା ଶଙ୍ଖ। ଏ, ପାଡ଼ିଗନା, ତୁ ଫୁଙ୍କିଲୁ।
ଏଇଠି ରଖିଦେବୁ।
ମୋର ହଉନଥିଲା, କିନ୍ତୁ ଆସ୍ତେ ଆସ୍ତେ ହେଲାଣି ଟିକେ।
ହେଲାଣି। ପ୍ରଥମ ଥରଟା ହବନି, ତାପରକୁ ହବ ନା।
ନା ନା, ଆଗରୁ ବୋଧେ ହଉନଥିଲା ଶ୍ୱାସ ପାଇଁ।
ଏଇ।
ସେମିତି ଠାକୁର। ଜୋରେ ଯା, ଜୋରେ।
ବଜେଇଦେଲା ରେ।
ଜୋରେ ହେଇକି ଦେ ସେଠି।
ଏବେ ହେଲାଣି ନା।
ପାଠି ପଡୁଛି ମଗେଇକି।
ବାଡ଼େଇ ହେଇଯାଉଛି ବା ଦେଖିକି। ଘର ସାରା ପୁରା ଧୂଆଁ ଧୂଆଁ ହେଇଯାଇଛି। ଏପଟେ ବି ତ ପୁରା ଧୂଆଁ। ଏଇଟା ଆମର ବାଡ଼ି ପଟ।
ବାଡ଼ି ପଟା ପଇଲେ ବର ଫାଙ୍କା ରହୁଛି, ହେଲେ କିଏ ଦବ ସେଠି?
ବାଡ଼ି ପଟଟା ଏଇଟା।
କବାଟ ପରେ ଯାଅ, ଏଇଟା ଖାଲି ଇଏ କରିଦଉଛି ଆଉ।
ଅପା ଦବା, ଅନ୍ତର ଗୁଡ଼ାକୁ ଦବା, ଝାଡ଼ା ଯିବା, ଟିକେ ଟିକେ ଖସି ଦବା। ତୁ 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 ତୁ।
ଆମର ରାତିରେ ଚାଲିଛି ନାଟକ।
ତୁ ତୁ ତୁ।
ମତେ ବସେଇକି ସେ କଣ ହଉଛି?
ତୁ ତୁ ହବା ବାବା, ମୁଁ ତୋର ଗୁଡ଼କୁ ଦବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ତୁ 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 ତୁ। ମାମା ଥିଲା, ଏବେ ବୋଉର ହବ। ଛି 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 ରେ ନାନୀ, ଛି।
ସେଗୁଡ଼ା ନଦନା।
ଛି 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 ରେ ନାନୀ, ଛି ରେ ନାନୀ, ଛି।
ଯାତ୍ରା।
ଛି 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 ରେ ନାନୀ, ଛି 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 ରେ ନାନୀ, ଛି ରେ ନାନୀ, ଛି। ତୁ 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 ତୁ।
ଟ୍ୟୁନିଂ ବି ବଜା ହଉଛି।
ମୁଠାରେ ପଡ଼ି ଝିଅକୁ କଲି ବିଗିଡ଼ି, ଯାହା କରିଲେ କାମ ଦଉନି, ଯାହା କରିଲେ କାମ ଦଉନି।
ନିଶା ଲାଗୁଛି କମ୍।
କିଲି ମିଲେଇ ମ୍ୟାଉ ମ୍ୟାଉ।
ସେଟା ନାଚିଲୁ ଟିକେ, ସେଟା ଏପଟେ ନାଚିଲୁ। କିଲି ବିଲେଇ କର, କିଲି ବିଲେଇ କରିବୁନି? କର ଟିକେ।
ଦେଖ।
ଲୋ ବୋଉଲୋ, ଡିଆ ମାରିଲା ଲୋ।
ମାରିଦବ ଇଏ କେତେବେଳେ। ହଉ।
ଧର ଧର, କୁତୁରି ଖେଳା ଦିଅ, କୁତୁରି ଖେଳା ଦିଅ ତାକୁ।
ଫାଡ଼ି ଦିଅ।
ଏ ନୃସିଂହ ଅବତାର ହେଇଗଲେ। ଓ ଏଇ ସେ ମରିଯିବ ଭାଇ ତ ଚାପିଗଲା ତାପରେ ଚଢ଼ନା। ଇଏ କି ଖେଳ ନା? ରାତି 9ଟା ବାଜିଲାଣି, ଘର ଭିତରେ ଆମର ଚାଲିଛି ଖେଳ। ଏସି ଲଗେଇ ବସି ଯାଇଛନ୍ତି, ଗୋଟେ ଯାତ୍ରା ଚଲେଇଛନ୍ତି ବସିକି ଏଠି।
ଯାଇକିରି ଆଇଲା ବେଳକୁ।
ହାଇ, ମୋ ଉପରକୁ ଫୋପାଡ଼ ନା, ମୋ ଉପରକୁ ଫୋପାଡ଼ ନା।
ପଢ଼ା ସେ ତ ବବୁଲିଆଟା ତେ ଧରତେଲା ହିଲେ ଗ୍ୟାସ ପିଆଲିଲାଟା ତେ ଜିଆକ ମଥାରେ ପଡ଼ି ହେ ସୁନ ଝିଅଟା ଗଲି ବିଗିଡ଼ି, ଯା ମାରିଲେ କାମ ଦଉନି, ଯା ମାରିଲେ କାମ ଦଉନି, ହିତ ତ କମ୍ ବିଲ ବିଲେଇ ମ୍ୟାଉ ମ୍ୟାଉ ହେତ ପକେଇବ।
ବୋପାଲୋ, ଥାଉ ଥାଉ, ଘର ଭାଙ୍ଗିଯିବ।
ଦେଖ।
ସୁନା ଝିଅଟା ମଥାରେ ପଡ଼ି, କଥାରେ ପଡ଼ିକୁ କହିଲା ମଥାରେ ପଡ଼ି।
ଦେଖ।
ଖନା।
ଥାଉ, ସେତିକି ଖେଳ, ଚାଲ ଖିଆ ପିଆ କର। ରାତି 9ଟା 9:30 ବାଜିଲାଣି, ଚାଲ। ଲୋ ଡିଆ ମାରିବ, ଡିଆ ମାରିଲା, ଲୋ ଡିଆ ମାରିଲା।